ଆସନ୍ତୁ ଦେଖିବା ବିଶେଷ ଖବର। ଖରା ତାତିକୁ ଝାଞ୍ଜି ପବନ, ମାଟି ତାତି ନିଆଁ, ପାଣି ଛୁଇଁଲେ ଗରମ ଲାଗୁଥାଏ। ଏ ସମୟରେ ବସନ୍ତର ଆଗମନ ପରେ ହୁଏ ଚୈତ୍ର ମାସ ଝାମୁ ଦଣ୍ଡକାଳୀଙ୍କ ମାନସିକ ପୂଜା। ଓଡ଼ିଶାରେ ମୁଖ୍ୟତଃ ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳେ ଅନେକ ଦଣ୍ଡ ନାଚ। ଏହି ମାସରେ ହୁଏ ଦଣ୍ଡଯାତ୍ରା। ଏହି ଯାତ୍ରାର ନିୟମ ପାଳନ କରିବା ଏତେ ସମ୍ଭବ ନୁହେଁ। ଦିନରେ ଗୋଟିଏ ବକ୍ତ, ତା ପୁଣି ରାତିରେ ଖାଇବା। ଆଉ ଲୋକଙ୍କ ପାଟି ଯଦି ଶୁଭିଲା, ସେଦିନ ଖାଦ୍ୟ ଖାଇବେନି ଭକ୍ତିଆ। ତେଣୁ ଲୋକଙ୍କ ପାଖରେ ନ ରହି ଖୁବ୍ ଦୂରରେ ଭକ୍ତାମାନେ ରୁହନ୍ତି। ଦିନରେ ପାଣି ତ ପିଇବା ଦୂରରେ ଥାଉ, ଟିକେ ଛେପ ଢୋକିବା ବି ମନା। ଖାଲି ପାଦରେ ଚାଲି ଚାଲି ପାଦରେ ଯିବେ ବିଭିନ୍ନ ଗ୍ରାମକୁ। ଏଠି ମାତ୍ର ଦୁଇଟି ବସ୍ତ୍ର ପରିଧାନ କରିଥାନ୍ତି, ତା ପୁଣି ଦୁଇଟି ଗାମୁଛା ଆଉ ଧୋତି। ରାତିରେ ଶୋଇବା ମନା, ପୁଣି ଦିନରେ ଖାଇବା ମନା। ପ୍ରବଳ ନିଷ୍ଠା ନଥିଲେ ଦଣ୍ଡରେ ଭକ୍ତ ହୋଇ ପଇତା ପାଇବା ବହୁତ କଷ୍ଟ। ତଥାପି ଭକ୍ତ ତାର ଭଗବାନଙ୍କ ପାଇଁ କରେ ନିଷ୍ଠା, ପୂଜା, ବ୍ରତ, ଉପବାସ। ଦିନ ଦ୍ୱିପହରରେ ହୁଏ ଧୂଳି ଦଣ୍ଡ। ସେ ପୁଣି ଗରମକୁ ତାତିଥିବା ମାଟିରେ ଗଡ଼ିବେ ଭକ୍ତ। ତାପରେ ପାଣି ଦଣ୍ଡ କରି ଗ୍ରାମ ବୁଲିଯିବେ ତାଙ୍କର ରହୁଥିବା ଜାଗାକୁ। ଲୋକ ସୁନସାନ ହେଲେ ପଣା ପ୍ରସ୍ତୁତ ହୁଏ, ଆଉ ପଣା ସାରି ରାତିରେ ହୁଏ ଦଣ୍ଡଯାତ୍ରା। ରାତି ସାରା ବସି ଠାକୁରଙ୍କୁ ଡାକି ଡାକି ରାତି ପାହିଲା ପରେ ପୁଣି ଚାଲିଯିବେ ଆଉ ଏକ ଭିନ୍ନ ଗ୍ରାମକୁ। କୈଳାସବାସୀଙ୍କ ଦଣ୍ଡଯାତ୍ରାର ଗାଥା। ନୂଆଗାଁ କୋରଡ଼ାରୁ ସୁଶାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ନମସ୍କାର।